ମଳିପଡ଼ା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ମ୍ୟାଚ୍ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ଖୋର୍ଦ୍ଧା ବିଜେପି ନେତା ଶ୍ରୀ କାଳୁଚରଣ ଖଣ୍ଡେତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳି ଭାଇମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କୃତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏଭର ଟ୍ରେଣ୍ଡ କମ୍ପାନୀର ଏମ୍ଡି ଧୀରେନ୍ଦ୍ର ପାଣ୍ଡେ, ମାନସ ମହାନ୍ତି, ରଞ୍ଜନ ବର୍ଜନା, ନକୁଳ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ରହି ଖେଳାଳି ଭାଇମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ ହାପି ୱାରିୟର୍ସ ଏବଂ ଡେୟାର ଡେଭିଲ୍ସ ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ 15 ଓଭର ବିଶିଷ୍ଟ ମ୍ୟାଚ୍ରେ ହାପି ୱାରିୟର୍ସ ପ୍ରଥମେ ବ୍ୟାଟିଂ କରି ମାତ୍ର 5 ୱିକେଟ୍ ବିନିମୟରେ 138 ରନ୍ କରିଥିଲା। ଜବାବରେ ଡେୟାର ଡେଭିଲ୍ସ 15 ଓଭରରେ ମାତ୍ର 4ଟି ୱିକେଟ୍ ବିନିମୟରେ ମାତ୍ର 119 ରନ୍ କରିବାକୁ ସକ୍ଷମ ହୋଇ ମ୍ୟାଚ୍ରେ ପରାଜୟ ବରଣ କରିଥିଲା। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ପ୍ରକାଶ ସାହୁଙ୍କ ସହ ଏନ୍ଏସି ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।
ଆଜି ଏମପିଏଲ୍ ସିଜନ 2 ଯାହାକି ସଫଳ ରୂପେ ପରିଚାଳନା କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ନମସ୍କାର।
ବଢିଆ କଥା ବସିବା। ତାହେଲେ ମଳିପଡ଼ା ପ୍ରିମିୟର ଲିଗ୍ season 2 goes to Happy Warrior. Happy trophy. ବର୍ତ୍ତମାନ ମିଷ୍ଟର କାଳୁଚରଣ ଖଣ୍ଡେତରାୟଙ୍କୁ ଅନୁରୋଧ କରିବି, ହାପି ୱାରିୟର୍ସର ସମସ୍ତ ଜାବାଜ ଖେଳାଳି ଷ୍ଟେଜ पर आ जाइए। ସମସ୍ତ ହାପି ୱାରିୟର୍ସର ସମସ୍ତ ଖେଳାଳି, champion of the Malipada Premier League season 2, Happy Warriors, hip hip hurrah! Happy Warriors, hip hip hurrah! Congratulations to Happy Warriors, ଯାହାକି ଦମଦାର ଖେଳାଳି। ହାପି ୱାରିୟର୍ସର ସମସ୍ତ ଜାବାଜ ଆଜି ଏ କାରନାମା କରି ଦେଖେଇଛନ୍ତି। ମଳିପଡ଼ା ପ୍ରିମିୟର ଲିଗ୍ ସିଜନ 2 ର ବିଜେତା ହାପି ୱାରିୟର୍ସ।
କପ ଆଉ ଟିକେ ଉପରକୁ।
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ହାପି ୱାରିୟର୍ସ, ଅଲୱେଜ ହାପି, ତାଙ୍କର ମଧ୍ୟ 15 ଜଣ ପ୍ଲେୟାର ମଞ୍ଚ ଉପରକୁ ଆସିବା ପାଇଁ ୱିଥ୍ ମୁନ୍ନା, ଯିଏକି ଅତି ଏନକରେଜ କରିବା ଟିମ୍ ଭିତରେ। ମୁନ୍ନା ସର୍ବାଗ୍ରେ ନିଶ୍ଚିତ ରୂପେ ଟିମ୍ କି ଜୋଶ ଦେଇଛନ୍ତି। ପଛପଟେ ରହିକି ମଧ୍ୟ ଟିମ୍ କି ଯେ ଜୋଶ ଦଉଥିଲେ ମୁନ୍ନା, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ମୁନ୍ନା ପରିଡ଼ା ମେନ୍, ହାପି ୱାରିୟର୍ସର ମେନ୍ ମୁନ୍ନା ପରିଡ଼ା, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। 15 ଜଣ।
ଆରେ ଇଆଡ଼େ ଆସୁନ, ଆଗକୁ ଆସୁନ, ଏ ଆଗକୁ ଆସୁନ।
ଯିଏକି ବେଷ୍ଟ ବୋଲର ଯୀଶୁ ଷ୍ଟଡ୍ ବର୍ତ୍ତମାନ ଆମର ସ୍ପୋର୍ଟସ ୱାର୍ଲଡରୁ କଲେକ୍ଟ କରିନେବେ। ପୁଣି ଥରେ ଅନୁରୋଧ ରହୁଛି, ତାଙ୍କର କେତେ ନମ୍ବର ଷ୍ଟଡ୍ ଲାଗିବ ସେଇ ହିସାବରେ ସେ ସ୍ପୋର୍ଟସ ୱାର୍ଲଡରୁ ନିଜ ମାପ ହିସାବରେ କଲେକ୍ଟ।